ବୟସ କମ୍, ଖୁବ୍ ସୁନ୍ଦରୀ, ବାକ୍ ଚାତୁରୀରେ ସେ ଜଣେ ଟିଭି ଆଙ୍କର। ଜେଡ୍ପିଏମ୍ ଆପଣେଇ ନେଲା, ଲଢ଼ିଲେ ନିର୍ବାଚନ, ଆଉ ଲୋକଙ୍କ ମନ ବି ଜିତିଗଲେ। ଏବେ ସେ ବିଧାୟିକା। ତେବେ ତାଙ୍କ ନାଁରେ ଯୋଡ଼ି ହୋଇଛି ଆଉ ଏକ ରେକର୍ଡ, ତାହା ହେଉଛି ସେ ସର୍ବକନିଷ୍ଠା ବିଧାୟିକା। ସେ ହେଉଛନ୍ତି ଚଳିତ ମିଜୋରାମ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିବା ବେରିଲ୍ ବନେଇସାଙ୍ଗି। ରାଜ୍ୟର ସର୍ବକନିଷ୍ଠା ବିଧାୟିକା ହେବାର ଗୌରବ ଅର୍ଜନ କରିଛନ୍ତି ସୁନ୍ଦରୀ ବେରିଲ୍। ଇନଷ୍ଟାଗ୍ରାମରେ ବେରିଲଙ୍କର ରହିଛି ସ୍ୱତନ୍ତ୍ର ଲୋକପ୍ରିୟତା ଏବଂ ରହିଛନ୍ତି ଶହ ଶହ ଫଲୋଅର୍ସ। ଖାଲି ସେତିକି ନୁହେଁ, ବେରିଲ୍ ଜଣେ ଭଲ ଟିଭି ଆଙ୍କର। ଜୋରାମ ପିପୁଲ ମୁଭମେଣ୍ଟସ୍ ବା ଜେଡ୍ପିଏମ୍ ଟିକେଟ୍ରେ ଦକ୍ଷିଣ ଆଇଜଲ ତୃତୀୟ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ 32 ବର୍ଷିୟା ବେରିଲ୍। ମିଜୋ ନ୍ୟାସନାଲ ଫ୍ରଣ୍ଟ ବା ଏମ୍ଏନ୍ଏଫ୍ ପ୍ରାର୍ଥୀ ଏଫ୍ ଲାଲନୁନୁଆଇଙ୍କୁ 9370 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ନିର୍ବାଚନ କମିଶନରେ ଦାଖଲ କରିଥିବା ସତ୍ୟପାଠରେ ବେରିଲ୍ ଉଲ୍ଲେଖ କରିଛନ୍ତି ଯେ ପୂର୍ବରୁ ସେ ଆଇଜଲ ମହାନଗର ନିଗମର ଜଣେ କର୍ପୋରେଟର ଥିଲେ। ମେଘାଳୟ ଅନ୍ତର୍ଗତ ଶିଲଂସ୍ଥିତ ନର୍ଥ ଇଷ୍ଟର୍ଣ୍ଣ ହିଲ୍ ୟୁନିଭର୍ସିଟିରୁ ଏମ୍ଏ ପାସ୍ କରିଥିବା ବେରିଲ୍ ଜଣେ ଟେଲିଭିଜନ ଆଙ୍କର ଭାବେ କାର୍ଯ୍ୟ କରି ପ୍ରସିଦ୍ଧି ଅର୍ଜନ କରିସାରିଛନ୍ତି। ତାଙ୍କ ନାମରେ କୌଣସି ଅପରାଧିକ ମାମଲା ନାହିଁ। ଏଠାରେ କହି ରଖୁଛୁ ଯେ ଚଳିତ ନିର୍ବାଚନରେ ମିଜୋରାମ ବିଧାନସଭାକୁ ନିର୍ବାଚିତ ହୋଇଥିବା ତିନି ଜଣ ମହିଳାଙ୍କ ମଧ୍ୟରେ ଅନ୍ୟତମ ବେରିଲ୍। ଇନଷ୍ଟାଗ୍ରାମରେ ତାଙ୍କର 252,000 ଫଲୋଅର୍ସ ରହିଛନ୍ତି। ନିର୍ବାଚନ ଜିଣିବା ପରେ ସେ ଲିଙ୍ଗଗତ ସମାନତା ଉପରେ ଗୁରୁତ୍ୱାରୋପ କରି ମହିଳାମାନଙ୍କୁ ନିଜର ଅଭିଳାଷ ପୂରଣ ଦିଗରେ ଅଗ୍ରସର ହେବାକୁ ସେ ଅନୁରୋଧ କରିଛନ୍ତି। ବେରିଲ୍ କହିଛନ୍ତି ଯେ ସମସ୍ତ ମହିଳାଙ୍କୁ କହିବାକୁ ଚାହେଁ, ଆମେ ଯାହା ଚାହୁଁଛନ୍ତି ତାହା ପରିପୂରଣ କରିବାରେ ଲିଙ୍ଗଗତ ବିଭେଦ ପ୍ରତିବନ୍ଧକ ନୁହେଁ। ଆମର ଅଭିଳାଷ ଅନୁଯାୟୀ ଅଗ୍ରସର ହେବାରେ ଏହା ଆମକୁ ବାଧା ଦେଉନାହିଁ। ମହିଳାମାନେ ଯେଉଁ ସମ୍ପ୍ରଦାୟ ଓ ସମାଜର ଯେଉଁ ବର୍ଗର ହୋଇଥାନ୍ତୁ ନା କାହିଁକି, ଯାହା କରିବାକୁ ସେମାନଙ୍କର ଇଚ୍ଛା ରହିଛି ସେମାନେ ତାହା କରିବା ଉଚିତ। ବେରିଲ୍ ଏବେ ଜାତୀୟ ସ୍ତରରେ ଜଣେ ଚର୍ଚ୍ଚିତ ଚେହେରା। Bureau report, mobile news 24x7।